ସହୀଦ ନାରେଙ୍ଗା ଙ୍କୁ ଶ୍ରଦ୍ଧାଞ୍ଜଳି। କନ୍ଧମାଳ ଜିଲ୍ଲା କୋଟଗଡ଼ ସହୀଦ ଏସ୍ପିଓ ନାରେଙ୍ଗା ମଳିକଙ୍କୁ କୋଟଗଡ଼ ପୋଲିସ ଥାନା ତରଫରୁ ଶ୍ରଦ୍ଧାଞ୍ଜଳି ଜଣାଇଲେ। ଏସ୍ଡିପିଓ ବାଲିଗୁଡ଼ା କାର୍ଯ୍ୟକ୍ରମରେ ଯୋଗଦେଇ ପୁଷ୍ପମାଲ୍ୟ ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପ୍ରକାଶ ଥାଉକି, ଗତ 1/2/2011 ତାରିଖ ସକାଳ 10ଟା 30 ମିନିଟ୍ ସମୟରେ ନିଜ ପୈତୃକ ଗୃହ ଡେଙ୍ଗୁଡ଼ାରୁ କୋଟଗଡ଼ ଥାନାକୁ ନିଜର କର୍ତ୍ତବ୍ୟ କରିବାକୁ ଆସୁଥିଲେ। ଠିକ୍ ସେତିକି ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଛକି ବସିଥିବା ମାଓବାଦୀମାନେ ତାଙ୍କୁ ହତ୍ୟା କରିଥିଲେ। ଫଳରେ ସେହି ଦିନକୁ ମନେ ପକାଇ କନ୍ଧମାଳ ପୋଲିସ ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ପରି ନାରେଙ୍ଗାଙ୍କ ପରିବାର ପାଖକୁ ଯାଇ ବାଲିଗୁଡ଼ା ଏସ୍ଡିପିଓ ଇଏସ୍ ପ୍ରତାପ ଶ୍ରୀମଲ, କୋଟଗଡ଼ ଥାନା ଅଧିକାରୀ ପ୍ରଦୀପ କୁମାର ରାଉଳ ଓ ଥାନା କର୍ମଚାରୀମାନେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶହୀଦଙ୍କ ସ୍ମୃତି ଚାରଣ କରିଥିବା ସହ ତାଙ୍କ ପରିବାର ଲୋକଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିବା ଦେଖିବାକୁ ମିଳିଛି। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।